ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଲତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦାଗୀ ନେତାଙ୍କ ନିର୍ବାଚନ ଲଢ଼ିବାରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ସଂସଦ ନେବ ନିଷ୍ପତ୍ତି। ନିଷ୍ପତ୍ତିକୁ ରାଜ୍ୟର ତିନି ପ୍ରମୁଖ ଦଳର ସ୍ୱାଗତ। ଆଧାର କାର୍ଡର ବୈଧାନିକତା ନେଇ କାଲି ଚୂଡ଼ାନ୍ତ ରାୟ। 38 ଦିନ ଧରି ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଅଦାଲତରେ ପଡ଼ିଥିଲା 28ଟି ଯାଚିକା। ବିଜେପିର ସିବିଆଇ ଧମକ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ରାଜ୍ୟ ସରକାରଙ୍କ ଦୁର୍ନୀତିର ହେବ ତଦନ୍ତ। ସିବିଆଇ ଅପବ୍ୟବହାର ନୂଆ ନମୁନା କହିଲା ବିଜେଡି। ତୀବ୍ର ହେଉଛି ଓକିଲ ଆନ୍ଦୋଳନ। କଟକରେ ବିଭିନ୍ନ ଅଫିସରେ ପକାଇଲେ ତାଲା। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଭଙ୍ଗାରୁଜା। ଏବଂ ଭୁବନେଶ୍ୱରରେ ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ। ଭାଗ ନେଇଛନ୍ତି ବିଭିନ୍ନ ରାଜ୍ୟର 640 ଆଥଲେଟ୍। ପ୍ରଥମ ଥର ଭାଗ ନେଇନାହାନ୍ତି ଜାପାନର ତିନି ଖେଳାଳି।